ତ ହଁ, ଠିକ୍ ପଢ଼ିଛନ୍ତି, ଗ୍ରୀସକୁ ଲଙ୍ଗ୍ ରେଞ୍ଜ କ୍ରୁଜ୍ ମିସାଇଲ୍ ଦେବ ଭାରତ। ଆଉ ଫାର୍ଷ୍ଟ ଦେଖନ୍ତୁ, ଆମେ କାହିଁକି ଗ୍ରୀସକୁ ଦେଉଛେ? ଦେଖନ୍ତୁ, ଇଣ୍ଡିଆ ଆଉ ଟର୍କି ଭିତରେ ଯେ ବିବାଦଟା ଅଛି, ତ ତାହାରି ପାଇଁ ଇଣ୍ଡିଆ ହେଉଛି ଗ୍ରୀସକୁ ଆର୍ମ କରୁଛି ଟର୍କି ଏଗେନଷ୍ଟରେ। ତ ଦେଖନ୍ତୁ, ଇଣ୍ଡିଆ ଆଉ ଟର୍କି ଏଗେନଷ୍ଟରେ କିଛି ମାନେ ବାଉଣ୍ଡ୍ରି ନାହିଁ। ମାନେ ସେମାନେ ଚାହିଁଲେ ବି ଆମକୁ ବାଉଣ୍ଡ୍ରି ୱାଇଜ୍ ଆଟାକ୍ ବି କରିପାରିବାନି। ଆମେ ଯଦି ବି ଚାହିଁବା ତ ଟର୍କିକୁ ବାଉଣ୍ଡ୍ରି ୱାଇଜ୍, କାହିଁକିନା ଆମର ଲ୍ୟାଣ୍ଡ ବର୍ଡ଼ର ନାହିଁ ଟର୍କି ସାଙ୍ଗରେ। ଆମେ ଯଦି ଚାହିଁବା ମିସାଇଲ୍ରୁ ଆଟାକ୍ କରିପାରିବା, ଏୟାରର ହଉ କିମ୍ବା ଲ୍ୟାଣ୍ଡ ବେସ୍ଡ ହଉ କିମ୍ବା ଆମର ସି ବେସ୍ଡ ହଉ। ବଟ୍ ଦେଖନ୍ତୁ, ଟର୍କି କାହିଁକି? ଟର୍କି ଦେଖନ୍ତୁ ଇଣ୍ଡିଆ ଏଗେନଷ୍ଟରେ ସବୁବେଳେ ଅଛି। ଆଉ ଗୋଟେ ଜିନିଷ ଏଠୁ ସ୍ପଷ୍ଟ ଯେ ଟର୍କି ଦେଖନ୍ତୁ, ଯେହେତୁ ଲ୍ୟାଣ୍ଡ ବାଉଣ୍ଡ୍ରି ନାହିଁ, ତ ସେ କ'ଣ ପାଇଁ ଇଣ୍ଡିଆ ଏଗେନଷ୍ଟରେ? ମାନେ ଦେଖନ୍ତୁ, ଆମେ ତାଙ୍କୁ ତାଙ୍କର ଯେ ଭୂମିକମ୍ପ ହେଲା, ଇଣ୍ଡିଆ ପୁରା ଲିଟରାଲି 50,000 ଏବଭ୍ ମାନେ ଲୋକଙ୍କୁ ସେଠି ହେଲ୍ପ କଲା। ମାନେ ତାଙ୍କର ଯେ ଭୂମିକମ୍ପ ଆସିଯାଇଥିଲା, ଇଣ୍ଡିଆନ୍ NDRF ତାପରେ ବହୁତ ହେଲ୍ପ କରିଥିଲା। ବଟ୍ ତା ବାବଦରେ ବି ସେମାନେ ଆମ ଏନିମି ପାକିସ୍ତାନକୁ ଆର୍ମ କରୁଛନ୍ତି, ଫେର୍ ଇଣ୍ଡିଆ ଏଗେନଷ୍ଟ ଆର୍ମ ନୁହେଁ, ମାନେ କଣ୍ଟିନ୍ୟୁଅସଲି ଆର୍ମଡ। ତ ସେ ଦେଶ ତାର ମାନେ କିଛି ନାହିଁ। ମାନେ ଏଇଠୁ ଜଣାପଡ଼ୁଛି ଯେ ତାଙ୍କର ଆଇଡ଼ିଓଲୋଜିକାଲି ତାଙ୍କର ଇଣ୍ଡିଆ ପ୍ରତି କିଛି ଗୋଟେ ଡିଫରେନ୍ସ ରହୁଛି, ନହେଲେ ସେ ଏମିତି କାହିଁ କରିବେ? ଟର୍କି ଚାହୁଁଛି ଯେ ସେ ମୁସଲିମ ୱାର୍ଲଡର ଗୋଟେ ଲିଗ୍ ହଉ, ମାନେ ଲିଡର ହଉ, ଆଉ ସେ ସବୁ ମୁସଲିମ ଦେଶକୁ ମାନେ ଗୋଟେ ଅଲଗା ଦେଶ ସାଙ୍ଗରେ ଲଢ଼େଇ ଝଗଡ଼ା କରୁ। ତ ତାଙ୍କର ଅବଜେକ୍ଟିଭ ହିଁ ସେଇଟା। ସେ ଚାହୁଁନି ୱାର୍ଲଡଟା ପ୍ରସ୍ପର କରୁ। ସେ ଚାହୁଁଛି ସବୁବେଳେ, ଦେଖନ୍ତୁ, ଯଦି ପାକିସ୍ତାନ ଅଧିକା ପ୍ରସ୍ପର କରିଯିବ, ତ ପାକିସ୍ତାନ ଗୋଟେ ନ୍ୟୁକ୍ଲିୟର ଆର୍ମ କଣ୍ଟ୍ରି। ଟର୍କି ପାଖରେ ଏତେ ପର୍ଯ୍ୟନ୍ତ ନ୍ୟୁକ୍ଲିୟର ଆର୍ମ ନାହିଁ। ଆଉ ଯଦି ପାକିସ୍ତାନ ପ୍ରସ୍ପର କରିବ, ତ ସେଇଟା ଟର୍କି ପାଇଁ ଅସୁବିଧା। ତ ସେ ଚାହୁଁଛି ପାକିସ୍ତାନ ସବୁବେଳେ ଏନଗେଜ୍ ହେଇକି ରହୁ। ବାକି ରହିଲା ଇଣ୍ଡିଆ, ତ ଇଣ୍ଡିଆ ହେଉଛି ଇସ୍ରାଏଲ ସାଙ୍ଗରେ ଭଲ ସମ୍ପର୍କ, ଆଉ ଟର୍କିକୁ ମାନେ କ'ଣ ଆମେରିକା ପସନ୍ଦ କରେନି। ତ ଯାହା ବି ହଉ, ସେ ଟର୍କି ଚାହୁଁନି ଅଲଗା କେଉଁ ଇସଲାମିଷ୍ଟ ନେସନ୍ ଏତେ ଭଲସେ ଗ୍ରୋ କରୁ। ତ ସେମାନେ ସେଥିପାଇଁ ଟର୍କି ପାକିସ୍ତାନକୁ, ତାପରେ ବାଂଲାଦେଶକୁ ସବୁ ରେଡ଼ିକାଲାଇଜ୍ କରୁଛି ଇଣ୍ଡିଆ ଏଗେନଷ୍ଟରେ। ଆଉ ଏଠି ଫାର୍ଷ୍ଟ ଦେଖନ୍ତୁ, ବିବାଦ ଆକ୍ଚୁଆଲି କ'ଣ? ଦେଖନ୍ତୁ, ଗ୍ରୀସ୍ ଆଉ ଟର୍କି ଭିତରେ ଯେ ବିବାଦ ଅଛି, ସେଇଟା ହେଉଛି ସାଇପ୍ରସକୁ ନେଇକି। ଆଉ ମେଡିଟେରିଆନ୍ ସି ଭିତରେ, ସି ପାଖରେ ଗୋଟେ ଦେଖିପାରିବେ ଏଜିଆନ୍ ସି ଗୋଟେ ଅଛି, ଯେଉଁଟାକି ଗ୍ରୀସ୍ ଆଉ ଟର୍କିକୁ ସେପାରେଟ୍ କରେ। ତ ଏଇ ଦୁଇଟା ମଝିରେ ହିଁ ସବୁବେଳେ ବିବାଦ ଲାଗି ରୁହେ ଟର୍କି ଆଉ ଗ୍ରୀସ୍ ଭିତରେ, ଆଉ ଗୋଟେ ସାଇପ୍ରସ୍ କେସ୍ ଉପରେ। ତ ସାଇପ୍ରସ୍ ବି କିଛି ଦିନ ଆଗରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, କାହିଁକିନା ଆମ ପ୍ରାଇମ୍ ମିନିଷ୍ଟର ମୋଦି ଯାଇଥିଲେ ସାଇପ୍ରସ୍। ତ ଏଇଟା ଟର୍କି ପାଇଁ ଗୋଟେ ବହୁତ ବଡ଼ ମାନେ ମେସେଜ୍ ଥିଲା ଯେ ଇଣ୍ଡିଆ ଏଗେନଷ୍ଟରେ ଆପଣ ବେଶୀ କରନ୍ତୁନି, ଆମେ ବି ବହୁତ ଗୁଡ଼ା କିଛି କରିପାରିବା ଆପଣ ଏଗେନଷ୍ଟରେ। ତ ଟର୍କିର କଣ୍ଟ୍ରୋଲ ଅଛି ନର୍ଦର୍ନ ସାଇପ୍ରସ୍ ଉପରେ, ସାଉଦର୍ନ ସାଇପ୍ରସ୍ ଉପରେ ଗ୍ରୀସ୍ର କଣ୍ଟ୍ରୋଲ ଅଛି। ଆଚ୍ଛା, ବାକି ରହିଲା ଗ୍ରୀସ୍ ଆଉ ଟର୍କି। ଦେଖନ୍ତୁ, ଏଇସବୁ କିଛି ବିବାଦ ପାଇଁ ମାନେ ତାଙ୍କ ଭିତରେ ସବୁବେଳେ ଲଢ଼େଇ ଝଗଡ଼ା ଚାଲିଅଛି। ଦେଖନ୍ତୁ, ୱାର୍ଲଡ଼ରେ କେହି ନା କେହି ଗୋଟେ ଦେଶ ସବୁ ଦେଶ ସାଙ୍ଗରେ ଗୋଟେ ଡିସ୍ପ୍ୟୁଟ୍ ରହିଛି, ଆଉ ଏଇଟା ହେଉଛି ଗୋଟେ ଜେନୁଇନ୍ କଥା। ଆଉ ଇଣ୍ଡିଆ ସେଇ ମୌକା ଦେଖିକି, ଯେହେତୁ ଆମେ ଦେଖିଲେ ଯେ ଟର୍କି ଆମ ମାନେ ନାଇବରକୁ ଆମରି ଏଗେନଷ୍ଟରେ ଭଡ଼କଉଛି ଆଉ ତାକୁ ମିସାଇଲ୍ ପ୍ରୋଭାଇଡ଼ କରୁଛି, ପ୍ଲସ୍ ରେଡ଼ିକାଲାଇଜ୍ କରୁଛି। ବାଂଲାଦେଶ କେସ୍ ଦେଖନ୍ତୁ, ତାଙ୍କର ଏଣ୍ଟାୟାର ପପୁଲେସନକୁ ପୁରା ରେଡ଼ିକାଲାଇଜ୍ କରିଦେଉଛନ୍ତି। ଆଉ ତାଙ୍କ ଦେଶ ଯିଏକି ଗୋଟେ ଟାଇମ୍ର ଶେଖ ହସିନା ଟାଇମ୍ରେ ମାନେ ଗୋଟେ ମ୍ୟାନୁଫ୍ୟାକ୍ଚରିଂ ଜାଏଣ୍ଟ ଥିଲା, ଗାର୍ମେଣ୍ଟ ଇଣ୍ଡଷ୍ଟ୍ରି, ତ ସେ ତାଙ୍କ ଇଣ୍ଡଷ୍ଟ୍ରି ପୁରା ଡେଷ୍ଟ୍ରୟ ହେଇଗଲାନି। ହଁ, ଏବେ ଆମେରିକା ବି ଲାଗିଛି, ଚାଇନା ବି ଲାଗିଛି, ଟର୍କି ବି ଲାଗିଛି, ବଟ୍ ତାଙ୍କର କ'ଣ ଗୋଟେ ଅଛି ଯେ ଇଣ୍ଡିଆକୁ ଗ୍ରୋ କରିବା ପାଇଁ ଦେବେନି। ଆଚ୍ଛା, ସେଇ ମୌକାକୁ ଦେଖିକି ଇଣ୍ଡିଆ ଗ୍ରୀସ୍ ସାଙ୍ଗରେ ଗୋଟେ ବହୁତ ଭଲ ଡିସ୍କସନ୍ କରିଛି। ଇଏ ହେଉଛି ଗ୍ରୀସ୍ର ପ୍ରାଇମ୍ ମିନିଷ୍ଟର, ଦେଖିପାରିବେ ଆମ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଆଉ ଗ୍ରୀସ୍ର ପ୍ରାଇମ୍ ମିନିଷ୍ଟର। ତ ଦୁଇ ଜଣ ଡିସ୍କସନ୍ ଗୋଟେ କ'ଣ ହେଇଛନ୍ତି ନା ଇଣ୍ଡିଆର ଲଙ୍ଗ୍ ରେଞ୍ଜ ମିସାଇଲ୍ ହେଉଛି ଦିଆଯିବ ଗ୍ରୀସ୍କୁ। ଲଙ୍ଗ୍ ରେଞ୍ଜ ମାନେ ଏଇଟା କେଉଁ ଲଙ୍ଗ୍ ରେଞ୍ଜ ମିସାଇଲ୍? ଦେଖନ୍ତୁ, ଇଣ୍ଡିଆ ପାଖରେ ଭେରାଇଟି ଟାଇପ୍ର ଲଙ୍ଗ୍ ରେଞ୍ଜ ମିସାଇଲ୍ ଅଛି। ତ ଆମେ ଯେ ମିସାଇଲ୍ଟା ଆକ୍ଚୁଆଲି ଦେବା, ସେଇଟା ହେଉଛି long range land based cruise missile। ଏଇଟା ହେଉଛି LRLACM। ତ ଏଟା ହେଉଛି ଏହାର ରେଞ୍ଜ କେତେ ନା 1000 କିଲୋମିଟର। ତ ଇଣ୍ଡିଆ ପାଖରେ ଏଟା ବହୁତ ଗୁଡ଼ା ସଂଖ୍ୟାରେ ଅଛି। ତ ଗ୍ରୀସ୍କୁ କାହିଁକି ଦେବା ନା ଷ୍ଟ୍ରାଟେଜିକାଲି, କାହିଁକିନା ଗ୍ରୀସ୍ ଯେଟା ଷ୍ଟାର୍ଟିଂରୁ ବି କହି ଆସିଛି, ଇଣ୍ଡିଆର ମାନେ ପଡ଼ୋଶୀକୁ ଇଣ୍ଡିଆ ଏଗେନଷ୍ଟ ସିଏ ଭଡ଼କଉଛି। ଆଚ୍ଛା, ଏଥିରୁ ଅବଭିୟସଲି ଟର୍କିର ପ୍ରେସିଡେଣ୍ଟ ଏର୍ଦୋଗାନ ରାଗି ବି ଥିବେ, ପ୍ଲସ୍ ଡରି ବି ଯାଇଥିବେ। କାହିଁକିନା ଟର୍କି ଦେଖନ୍ତୁ, ମାନୁଛି ଗୋଟେ ନେଟୋ କଣ୍ଟ୍ରି, ଗ୍ରୀସ୍ ବି ଗୋଟେ ନେଟୋ କଣ୍ଟ୍ରି, ବଟ୍ ଯେହେତୁ ଟର୍କି ଗୋଟେ ଇସଲାମିଷ୍ଟ ନେସନ୍, ତ ବହୁତ ଗୁଡ଼ା ନେଟୋ କଣ୍ଟ୍ରି ତାକୁ ପସନ୍ଦ କରନ୍ତିନି। ତାପରେ ଟର୍କିର ଗୋଟେ ମାନେ ସବୁବେଳେ ଅଜବ ଟାଇପ୍ର ଜିଦ୍, ମାନେ ଏର୍ଦୋଗାନ କେମିତିଆ ଗୋଟେ ସେତେବେଳେ ନେଟୋର ଗୋଟେ ମେମ୍ବର ହେଇଛନ୍ତି, ବଟ୍ ନେଟୋ କଣ୍ଟ୍ରି ଆକ୍ଚୁଆଲି ଟର୍କିକୁ ଭଲ ପାଉନାହାନ୍ତି। ଆଉ ମଝିରେ ବି ଗୋଟେ କଥା ଚାଲିଥିଲା ଯେ ଟର୍କିକୁ ମାନେ ବାହାର କରିଦିଆହେବ ନେଟୋ କଣ୍ଟ୍ରିଜ୍ ଭିତରୁ। ତ ଏଇଟା ଟର୍କି ପାଇଁ ଯାହା ବି ହେଲେ, ଯେମିତିଆ ବି ହଉ, ଗୋଟେ ସକ୍ର କଥା। ଆଉ ଯେଟା ବି କହିଲି ଯେ ମାଲଦ୍ୱୀପ୍ସର ଯେ ପ୍ରେସିଡେଣ୍ଟ ଅଛନ୍ତି ଏବେ ମହମ୍ମଦ ମୁଇଜୁ, ତାଙ୍କୁ ବି ସେ ଇଣ୍ଡିଆ ଏଗେନଷ୍ଟ ସେ ମାନେ ଇଏ କରେଇଥିଲେ। ବଟ୍ ଏବେ ମୁଇଜୁ ବୁଝିପାରୁଛନ୍ତି ଯେ ଆକ୍ଚୁଆଲି ତାଙ୍କ ଫ୍ରେଣ୍ଡ କିଏ। ହଁ, ତାକୁ ଟର୍କି ହୁଏତ ମିଲିଟାରୀଲି ତାକୁ ସପୋର୍ଟ କରୁଛି, ଆଡ଼ଭାନ୍ସମେଣ୍ଟ ଦେଉଛି, ସେଟା ଅଲଗା କଥା। ବଟ୍ ଏଇଟା ଇଣ୍ଡିଆ ପାଇଁ ଗୋଟେ ୱରିଂ କଥା, କାହିଁକିନା ଦେଖନ୍ତୁ, ତାଙ୍କର ଏବେ ମାଲଦ୍ୱୀପ୍ସରେ ତାଙ୍କର ମାନେ ରିପବ୍ଲିକ୍ ଡେ ପାଇଁ ମହମ୍ମଦ ମୁଇଜୁ ନିଜେ ହିଁ ପ୍ରାଇମ୍ ମିନିଷ୍ଟର ମୋଦିକୁ ଡାକିଛନ୍ତି। ତ ଏଇଠୁ ମାନେ ସବୁ କଣ୍ଟ୍ରି ବୁଝିବା ଦରକାର, ପାକିସ୍ତାନ ହଉ, ବାଂଲାଦେଶ ହଉ, ମାଲଦ୍ୱୀପ୍ସ ହଉ, ଯେ ଇଣ୍ଡିଆ ଭଳିଆ ନେବର ମିଳେନି। ଯଦି ଚାଇନା ଭଳିଆ ନେବର ମିଳିଥାନ୍ତା, ତ ତାଙ୍କ କଣ୍ଟ୍ରି ଯେମିତି ହଉ କବ୍ଜା କରିନେଇଥାନ୍ତା। ବଟ୍ ମୁଇଜୁକୁ ବୁଝିବା ଦରକାର। ଦେଖନ୍ତୁ, ମୁଇଜୁ ତ ବୁଝି ସାରିଛନ୍ତି, ବଟ୍ ବାଂଲାଦେଶକୁ ବୁଝିବା ଦରକାର ଯେ ଇଣ୍ଡିଆ ତୁମ ଏଗେନଷ୍ଟ ନାହାନ୍ତି। ସେମାନଙ୍କର ମାଇଣ୍ଡରେ ଗୋଟେ ମିସକନସେପସନ୍ ରହିଯାଇଛି ଯେ ଇଣ୍ଡିଆ ଶେଖ ହସିନାକୁ ହେଲ୍ପ କରୁଥିଲା। ତାଙ୍କୁ ମହମ୍ମଦ ୟୁନୁସ୍ ମାନେ କ'ଣ କହିପାରିବେ, ଆମେରିକାର ଗୋଟେ ଡିପ୍ ଷ୍ଟେଟ୍ର ଗୋଟେ ପପେଟ୍। ତ ସିଏ ପାୱାର ଗେନ୍ କରିବା ପାଇଁ ଦେଖନ୍ତୁ, ଇଲେକ୍ସନ୍ ଏବେ ପୁରା ବର୍ଷେ ଡିଲେ କରିଦେଇଛନ୍ତି। ତ ତାଙ୍କର କ'ଣ ପ୍ଲାନ୍ ରହିଛି, ସେଇଟା ସମସ୍ତଙ୍କୁ ଜଣା ଯେ ଇଣ୍ଡିଆ ଏଗେନଷ୍ଟ ଗୋଟେ ନେକ୍ସସ୍ ଛିଡ଼ା କରାଇବେ। ବଟ୍ ସିଏ ମାନେ ଏନି we successful ହେଇପାରିନାହାନ୍ତି ଏତେ ପର୍ଯ୍ୟନ୍ତ। ହଁ, ବହୁତ ହେଇପାରିଛନ୍ତି, ମାନେ ତାଙ୍କର ଆଇଡ଼ିଓଲୋଜି ପୁରା ଅଲଗା, ମାନେ ହିନ୍ଦୁ ଲୋକଙ୍କୁ ପୁରା ମାରିମୁରା ଦିଆହେଉଛି, ରେପ୍ କରିଦିଆହେଉଛି, ଦେଖିପାରିବେନି ସେଗୁଡ଼ା। ଡେଲି ଡେଲି ସେ ସବୁ ଜିନିଷ ମୁଁ ଦେଖୁଛି, ମାନେ ବହୁତ ଅତ୍ୟାଚାର ହେଉଛି ବାଂଲାଦେଶୀ ହିନ୍ଦୁ ସାଙ୍ଗରେ। କୁହାଯାଇପାରୁନି, ବଟ୍ ମୋତେ ଯାହା ଲାଗୁଛି ସେଠି ହିନ୍ଦୁ ପୁରା ସେମାନେ ଡେଷ୍ଟ୍ରୟ କରିଦେବେ ହିନ୍ଦୁ କମ୍ୟୁନିଟିକୁ। ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେଖନ୍ତୁ କିଛି ନା କିଛି ଗୋଟେ କରୁଛି। ଯଦି ବି ଗଭର୍ଣ୍ଣମେଣ୍ଟ କରୁନି, ଆମର ଏଜେଣ୍ଟ ଗୁଡ଼ା ବହୁତ ଜଣ ବାଂଲାଦେଶରେ ଅଛନ୍ତି। ଆଉ ଦେଖନ୍ତୁ, ବାଂଲାଦେଶ ଯଦି ଅଧିକା ରେଡ଼ିକାଲାଇଜ୍ ହେବ, ତ ସେଇଟା ହେଉଛି ଇଣ୍ଡିଆ ପାଇଁ ଗୋଟେ ସିକ୍ୟୁରିଟି ଥ୍ରେଟ୍, କାହିଁକିନା ଆମର ବାଂଲାଦେଶ ସାଙ୍ଗରେ ପ୍ରପର୍ ଗୋଟେ ବର୍ଡ଼ର ନାହିଁ। ଆମେ ବର୍ଡ଼ର ଫେନ୍ସିଂ ଏବେ ଜଷ୍ଟ ଷ୍ଟାର୍ଟିଂ କରାହେଇଛି କିଛି ମାସ ଆଗରୁ, ବଟ୍ ସେଇଟା ଇଣ୍ଡିଆ ପାଇଁ ଗୋଟେ ୱରିଂ କଥା। ଆଉ ବାକି ରହିଲା ଇସଲାମିଷ୍ଟ ରେଡ଼ିକାଲାଇଜେସନ୍ ଯେଇ ମାତ୍ରାରେ ଚାଲିଛି, ତ ଏମିତିଆ ପାକିସ୍ତାନରୁ ତ ଟେରରିଷ୍ଟ ଆସୁଛନ୍ତି, ତାପରେ ବାଂଲାଦେଶରୁ ବି ଟେରରିଷ୍ଟ ଆସିବେ। ତ ସେଟା ଇଣ୍ଡିଆକୁ ଗୋଟେ କନସିଡର କରିବା କଥା। ତାପରେ ଦେଖନ୍ତୁ, ବାଂଲାଦେଶକୁ ରିସେଣ୍ଟଲି ଟର୍କିର ଯେ ଡିଫେନ୍ସ ସେକ୍ରେଟାରୀ, ସିଏ ବି ଆସିଛନ୍ତି, କାଲି ଆସିବେ। ଆଜି ରାତିରେ କୁହାଯାଉଛି ଯେ ପହଞ୍ଚି ଯାଇଛନ୍ତି ନା କ'ଣ, କି କାଲି ଆସିବେ। ତ ଏଟା ବି ଗୋଟେ ୱରିଂ କଥା, କାହିଁକିନା ଦେଖନ୍ତୁ, ଟର୍କି ମାନେ ଟର୍କି ଯେ ଦେଉଛି ବାଂଲାଦେଶକୁ ଲଙ୍ଗ ରେଞ୍ଜ ମିସାଇଲ୍, ବାଂଲାଦେଶକୁ କାହା ପ୍ରତି ମାନେ ଏତେ ଆସିଯାଇଛି? ତ ସେମାନେ ଦେଉଛନ୍ତି, ଖଳ ଲଗେଇବେ ଇଣ୍ଡିଆ ଆଉ ବାଂଲାଦେଶ ଭିତରେ, ତାପରେ ଯୁଦ୍ଧ ହେବ। ବାଂଲାଦେଶ ତାପରେ ଯାହା ଟିକେ ଗ୍ରୋ କରୁଥିଲା, ସିଏ ବି ଆଉ ଗ୍ରୋ କରିପାରିବନି, ଇଣ୍ଡିଆ ବି ଗ୍ରୋ କରିପାରିବନି। ବଟ୍ ଲାଭ କିଏ ପାଉଛି ନା ଟର୍କି ପାଉଛି। ତ ବାଂଲାଦେଶୀ ଲୋକ ଯଦି ଦେଖୁଥିବେ, କିଛି ବୁଝିପାରୁଥିବେ, ମାନେ ସେମାନେ ଦୂରରୁ ଜିନିଷଟା ଦେଖିପାରୁନାହାନ୍ତି। ତାଙ୍କୁ ଖାଲି ସର୍ଟ ଟର୍ମରେ କିଏ ଜଣେ ଆସି କହିଦେଲା, ତ ସେମାନେ ଅଧା ଖଣ୍ଡେ ବୁଝୁଛନ୍ତି। କଥା ହେଉଛି ସେଇଠି। ତାପରେ ଇଣ୍ଡିଆ ବି ରିସେଣ୍ଟଲି 3-4 ଦିନ ଆଗରୁ ଟର୍କିର ଯେ TRT world ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ତ ତା ଉପରେ ବି ମଝିରେ ଟେମ୍ପୋରାରିଲି ବ୍ୟାନ୍ ଲଗେଇ ଦେଇଥିଲା। ତ ଏଇଟା ଇଣ୍ଡିଆର ଗୋଟେ ମେସେଜ୍ ଥିଲା ଯେ ଆମ ପ୍ରତି ତୁମେ ବେଶୀ ଯାଉନି, ବେଶୀ ମିସ୍ଇନଫର୍ମେସନ୍ ସ୍ପ୍ରେଡ୍ କଲେ ଆମେ ପୁରା ବ୍ଲକ୍ କରିଦେବା। ବଟ୍ ଏବେ ଅନବ୍ଲକ୍ ବି କରିଦେଇଛି, କାହିଁକିନା ଇଣ୍ଡିଆ ହେଉଛି ଗୋଟେ ଡେମୋକ୍ରେଟିକ୍ କଣ୍ଟ୍ରି। ତ ସେମିତିଆ ବ୍ଲକ୍ କରିବାଟା ଆମ ଦେଶ ବିରୁଦ୍ଧରେ ହେଇଯିବ, କାହିଁକିନା ଆମେ ଫ୍ରି ଆଣ୍ଡ ଫେୟାର୍ ଜିନିଷରେ ସବୁବେଳେ ବିଲିଭ୍ ରଖୁ। ତ ହୋପ୍ କିଛି ଆଇଡ଼ିଆ ପାଉଥିବେ। ତ ଆଉ ଏଠି ଦେଖନ୍ତୁ, ଗ୍ରୀକ୍ ମିଡ଼ିଆର ବି ସେ ନ୍ୟୁଜ୍ଟା ଯେଟା ମୁଁ କହିଲି ଯେ ଗ୍ରୀକ୍ ଯେହେତୁ କିଣିବ LRLACM, ତ ସେଇଟା ଦେଖିକି ଟର୍କି ମିଡ଼ିଆ ପୁରା ଡରିଯାଇଛି ଆଉ ଏମିତିଆ ରାଗି ବି ଯାଉଛନ୍ତି, କାହିଁକିନା ଟର୍କି ପାଖରେ ଏଭଳିଆ ମିସାଇଲ୍ ନାହିଁ ଯେ ଇଣ୍ଟରସେପ୍ଟ କରିପାରିବ। ବ୍ରହ୍ମୋସ ମିସାଇଲ୍କୁ ସେ ଇଣ୍ଟରସେପ୍ଟ କରିପାରିବନି। LRLACM ବି ଗୋଟେ ମାନେ କ'ଣ କହିପାରିବେ, କ୍ରୁଜ୍ ମିସାଇଲ୍, ସେ ବ୍ରହ୍ମୋସ କ୍ୟାଟେଗୋରୀର କ୍ରୁଜ୍ ମିସାଇଲ୍। ମାନେ କ'ଣ, ବହୁତ କମ୍ ହାଇଟ୍ରେ ଯିବ ବଟ୍ ବହୁତ ସ୍ପିଡ଼ରେ ଯିବ। ପ୍ଲସ୍ ଏହାର ରେଞ୍ଜ ହେଉଛି 1000 କିଲୋମିଟର। ତ ଡେଫିନେଟଲି ଟର୍କି ପାଇଁ ଗୋଟେ ୱରିଂର କଥା। ତ ହୋପ୍ ଆଇଡ଼ିଆ ପାଇଥିବେ ଇନଡେପ୍ଥ ଟପିକ୍ ଉପରୁ। ଆଉ ଆଗାମୀ ଭିଡ଼ିଓରେ ନେକ୍ସଟ ଗୋଟେ ଅଲଗା ଟପିକ୍ରେ କଥା ହେବା। ତ ଏତିକି ଥିଲା ଆଜିର ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।